ତ ହଁ ଭାଇ, ଏବେ ଆପଣମାନେ ଶୋଇଥିବେ ଫୁଲ୍ ବିନ୍ଦାସରେ, ଆଉ ଯଦି ବି କିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ସେଣ୍ଡ କଲା ହାଏ, ତାହେଲେ ହ୍ୱାଟ୍ସଆପ୍ ଆପେ ଆପେ ମାନେ ମେସେଜକୁ ରିପ୍ଲାଏ ଦେଇଦେବ ହ୍ୟାଲୋ ହ୍ୟାଲୋ। ଆଉ ଆପଣମାନଙ୍କୁ ମାନେ ମେସେଜ ମାନେ ସେଣ୍ଡ କରତେ ପଡ଼ିବ ନାହିଁ, ହ୍ୱାଟ୍ସଆପ୍ ମାନେ ସବୁ କିଛି କରିଦେବ।
क्या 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 क्या?
यही नहीं, अभी और सुनिए।
ଆଉ ତା ସହିତ ଆଉ ଗୋଟେ ମାନେ ଟ୍ରିକ୍ ବି ରହିଛି। ଯଦି ବି ନିଜ ମାଣ୍ଡୁର ମାନେ ବର୍ଥଡେ ରହିଛି ରାତି 12ଟାରେ, ରାତି 12ଟା ପର୍ଯ୍ୟନ୍ତ କିଏ ଚାହିଁବ କହିଲ? ଶାନ୍ତିରେ ଶୋଇଲେ ମାନେ ବହୁତ ହି ମଜା ଆସିବ। ହେଲେ ଆପଣ ଯଦି ବି ରାତି 12ଟାରେ ଟାଇମ୍ ଆଉ ଡେଟ୍କୁ ସିଲେକ୍ଟ କରିଥିବେ ନା, ଅଟୋମେଟିକାଲି ହ୍ୱାଟ୍ସଆପ୍ରେ ମେସେଜ ସେଣ୍ଡ ଚାଲିଯିବ, "Happy birthday to you Mandu." ମସ୍ତ ଟ୍ରିକ୍ ନା?
मजा आया।
ତ କିଛି ନାହିଁ, ଏମିତି ମାନେ ଟ୍ରିକ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ହେଲେ ଭାଇ, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଏଇ ଟ୍ରିକ୍ କରିବା ପାଇଁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତ ଯେପରି ଆପଣମାନେ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ପ୍ରଥମେ ସବୁକିଛି ପରମିସନ୍କୁ ଏଲାଉ କରିବେ, ନହେଲେ ସେ ଆପ୍ଲିକେସନ୍ ଭଲ କରି କାମ କରିବ ନାହିଁ। ଠିକ୍ ଅଛି? ତାପରେ ଆପଣଙ୍କୁ ତଳେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍
କରିବେ। Reminder, call, SMS, WhatsApp, WhatsApp Business, Telegram, email, Twitter, fake call
ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ଟ୍ରିକ୍ ଦେଖିବାକୁ ମିଳିଯାଉଛି। ହେଲେ ଆମର କାମ କ'ଣ? ହ୍ୱାଟ୍ସଅପ୍। ତ ଆପଣମାନେ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କୁ ପୁଣି ବହୁତ ସାରା ସେଟିଂସ୍ କିମ୍ବା ଟ୍ରିକ୍ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଏସବୁ ଦେଖିକି ଜମା ବି କିଛି ବୁଝିପାରିନଥିବେ। ଠିକ୍ ଅଛି? ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯେପରି ଲେଖିଛି "Type a name or number", ତ ଆପଣମାନେ ଏଇଠି ସେ ଲୋକର ନମ୍ବରକୁ ଏଣ୍ଟର କରିବେ କିମ୍ବା ଏଇ ଯେଉଁ କଣ୍ଟାକ୍ଟ ବଟନ୍ ଉପରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରୁ କିମ୍ବା କଣ୍ଟାକ୍ଟ ଲିଷ୍ଟରୁ ସେ ଲୋକର ନମ୍ବରକୁ ସିଲେକ୍ଟ କରିନେବେ। ତାପରେ ଲେଖାଯାଇଛି ମେସେଜ୍ କଣ୍ଟେଣ୍ଟ। ତ ଆପଣମାନେ ଯାହା ବି କିଛି ମେସେଜ୍ ଲେଖିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ମେସେଜକୁ ଲେଖିଦେବେ। ଠିକ୍ ଅଛି? ଯେପରି ମୁଁ ମେସେଜ୍ ଲେଖିଦେଲି। ତାପରେ ଆପଣ ଯଦି ବି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଝି ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀରୁ ଯେକୌଣସି ଫଟୋକୁ ବି ସିଲେକ୍ଟ କରି ନେଇପାରିବେ। ଆଉ ଏବେ ରହିଲା ଟାଇମ୍ କେମିତି ସେଟ୍ କରିବେ। ତ ଆପଣମାନେ ତଳେ ଦେଖିପାରୁଛନ୍ତି, ଟାଇମ୍ ଟେବୁଲ୍ ଦେଖିବାକୁ ମିଳିଯାଉଛି। ରାଇଟ୍ ନାଉ, ବର୍ତ୍ତମାନ ସେଣ୍ଡ ହୋଇଯିବ, 15 ମିନିଟ୍ ପରେ ସେଣ୍ଡ ହୋଇଯିବ, 30 ମିନିଟ୍ ପରେ ସେଣ୍ଡ ହୋଇଯିବ, ଗୋଟେ ଘଣ୍ଟା ପରେ ବି ସେଣ୍ଡ ହୋଇଯିବ। ତାପରେ ଆଫ୍ଟରନୁନ୍ 2ଟା, ଇଭିନିଂ 7ଟା, ଟୁମୋରୋ ପର୍ଯ୍ୟନ୍ତ ଟାଇମ୍ ଦେଖିବାକୁ ମିଳିଯାଉଛି। ହେଲେ ଆମର ଏସବୁ ମାନେ କିଛି ବି କାମ ନାହିଁ, ଆମେ ଆମ ନିଜର ଟାଇମ୍ ଡେଟ୍ ଅନୁସାରେ ସେଟ୍ କରିବା। ଠିକ୍ ଅଛି? ତ ଆପଣ କଷ୍ଟମ୍ ଉପରେ କ୍ଲିକ୍ କରିବେ, ଟୁଡେ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଡେଟ୍କୁ ସିଲେକ୍ଟ କରି ନେଇପାରିବେ। ତାପରେ ଟାଇମ୍ ଉପରେ କ୍ଲିକ୍ କରିବେ, ଟାଇମ୍କୁ ବି ଆପଣ ଏଇଠି ସିଲେକ୍ଟ କରିନେଇପାରିବେ। ଠିକ୍ ଅଛି? ତାପରେ ତଳେ ଦେଖିବାକୁ ମିଳିବ ଆସ୍କ ମି ବିଫୋର୍ ସେଣ୍ଡିଂ। ତ ଆପଣ ଏଇଟା ଉପରେ କ୍ଲିକ୍ କରିବେ। ସେଣ୍ଡ ହେବା ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିବ, ଯାହାକି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି। ସବୁକିଛି ରେଡ଼ି କରିଦେଲି। ତାପରେ ଟିକ୍ ଉପରେ କ୍ଲିକ୍ କରିଛି। ଟିକ୍ ଉପରେ କ୍ଲିକ୍ କରିସାରିବା ପରେ 11ଟା 26 ହେବା ମାତ୍ରେ ହ୍ୱାଟ୍ସଆପ୍ରେ ଆପେ ଆପେ ମୋର ମେସେଜ୍ ସେଣ୍ଡ ହୋଇଯିବ। ମୋ ଏମିତି କିଛି ନୋଟିଫିକେସନ୍ ଆସିବ। ତାପରେ ଆପଣ ଯଦି କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାନସଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ସେଣ୍ଡ ନାଉ ଉପରେ କ୍ଲିକ୍ କରିନେବେ। ଆପଣମାନେ ଏଇଠି ଦେଖିପାରିବେ, ମୁଁ ମୋର ହ୍ୱାଟ୍ସଆପ୍କୁ ଓପନ୍ କଲି। ହ୍ୱାଟ୍ସଆପ୍ରେ ଏଇଠି ଅଟୋମେଟିକାଲି ଅପଡ଼େଟ୍ ହୋଇକି 11ଟା 26ରେ ମାନେ ମେସେଜ୍ ସେଣ୍ଡ ହୋଇଗଲା। ସବୁକିଛି ଆପେ ଆପେ ମାନେ ସେଣ୍ଡ ହୋଇଯାଇଛି। ତ ଯାହା ବି ସବୁକିଛି ମେସେଜକୁ ପେଣ୍ଡିଂ କରିଥିବେ, ଯାହା ବି ସବୁକିଛି କମ୍ପ୍ଲିଟ୍ ହୋଇଥିବ, ଯାହା ବି ସବୁକିଛି ଫେଲ୍ଡ ହୋଇଥିବ, ତ ଆପଣଙ୍କୁ ଏଇଠି ସବୁକିଛି ଲିଷ୍ଟ ଦେଖିବାକୁ ମିଳିଯିବ। ହେଲେ ମନେ ରଖନ୍ତୁ, ଇଣ୍ଟରନେଟ୍ ଅନ୍ କରିଥିଲେ ଏଇ ଟ୍ରିକ୍ ହିଁ କରି ନେଇପାରିବେ। ବାସ୍, ଏଇ ଥିଲା ମାନେ ହ୍ୱାଟ୍ସଆପ୍ର ଟ୍ରିକ୍। ତ ଆପଣଙ୍କୁ ଏ ଟ୍ରିକ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।